ଗାଁ ମୁଣ୍ଡ ତମ୍ବୁରେ ରହିଲେ ୧୨ ଜଣ ଦାଦନ ଶ୍ରମିକ। ସମସ୍ତ ଶ୍ରମିକମାନେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକମୁଣ୍ଡି ପଞ୍ଚାୟତର କୁମ୍ଭାର ପିପଲଗୁଡ଼ାର ବୋଲି ଜଣାପଡ଼ିଛି। ଏହି ୧୨ ଜଣ ଯୁବକ କେରଳର ତ୍ରିଶୂର ଜିଲ୍ଲାର ଏକ ବାଣ କାରଖାନାରେ କାମ କରୁଥିଲେ। କେରଳରେ କରୋନା ସଂକ୍ରମଣ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଉକ୍ତ କାରଖାନାକୁ କର୍ତ୍ତୃପକ୍ଷ ବନ୍ଦ କରି ସମସ୍ତଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ୧୨ ଜଣ ଯୁବକ ଗତ ୨୧ ତାରିଖ ସକାଳୁ ସେଠାରୁ ବାହାରି ୨୩ ତାରିଖ ଦିନ ଜୟପାଟଣାରେ ପହଞ୍ଚି ପ୍ରଥମେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ଦୁଇଟି ଅଟୋ ଭଡ଼ା କରି ନିଜ ଗାଁରେ ପହଞ୍ଚିଥିଲେ। ସେମାନଙ୍କୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ହୋଇଥିଲା। ହେଲେ ସେମାନେ ଦୂରତା ରକ୍ଷା କରିବାକୁ ନିବେଦନ କରିଥିଲେ। ସେମାନେ ନିଜ ଘରକୁ ନଯାଇ ସ୍ଥାନୀୟ ବିଦ୍ୟାଳୟରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ଫଳରେ ଏହି ଯୁବକମାନେ ଗାଁଠାରୁ କିଛି ଦୂରରେ ଏକ ଅସ୍ଥାୟୀ ତମ୍ବୁ ଟାଣି ସେଠାରେ ରାତି କଟାଇଥିଲେ। ଅବଶ୍ୟ ସେମାନଙ୍କ ପରିବାର ପକ୍ଷରୁ ପାଣି ଓ ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଅନ୍ୟପକ୍ଷରେ ଗତକାଲି ଜୟପାଟଣା ବିଡିଓଙ୍କ ସମେତ ଏକ ଡାକ୍ତରୀ ଦଳ ସେମାନଙ୍କ ପାଖରେ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଯୁବକମାନେ କରୋନା ଭୂତାଣୁ ସମ୍ପର୍କରେ ସଚେତନତା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କଳାହାଣ୍ଡିରୁ ବିମଲ ପଣ୍ଡାଙ୍କ ରିପୋର୍ଟ, ନିୟୁଜଏମଓଡ଼ିଆ।